ଭୁବନେଶ୍ୱର ଲକ୍ଷ୍ମୀସାଗର ଛକରେ ମହିଳା ଡାକ୍ତରଙ୍କୁ ମାଡ଼ ମାରିବା ଅଭିଯୋଗରେ ଅଭିଯୁକ୍ତ ଅଟକ। ମାଡ଼ ମାରିଥିବା ବ୍ୟବସାୟୀ ବିଶ୍ୱଜିତ ସ୍ୱାଇଁଙ୍କୁ ଥାନାରେ ଅଟକ ରଖିଛନ୍ତି ଲକ୍ଷ୍ମୀସାଗର ଥାନା ପୋଲିସ। ମହିଳା ଡାକ୍ତରଙ୍କର ଅଭିଯୋଗ ଅନୁସାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି ରାତିରେ ଲକ୍ଷ୍ମୀସାଗର ଛକରେ ଗାଡ଼ି ହଟାଇବାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବ୍ୟବସାୟୀ ବିଶ୍ୱଜିତ ସ୍ୱାଇଁଙ୍କର ଗାଡ଼ିକୁ ସାଇଡ୍ କରିବାକୁ କହିଥିଲେ ମହିଳା ଡାକ୍ତର। ହେଲେ ଗାଡ଼ିକୁ ନ ହଟାଇ ଗାଳିଗୁଲଜ କରିବା ସହିତ ମହିଳା ଡାକ୍ତରଙ୍କୁ ମାଡ଼ ମାରିଥିବା ଥାନାରେ ଅଭିଯୋଗ ହୋଇଛି। ସେଭଳି ଘଟଣାକୁ ନେଇ ପୋଲିସ କିମ୍ବା ବ୍ୟବସାୟୀ ବିଶ୍ୱଜିତ ସ୍ୱାଇଁଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ମହିଳା ଡାକ୍ତରଙ୍କୁ ଅସମ୍ମାନ ଏବଂ ଦୁର୍ବ୍ୟବହାର କରିବା, ତାଙ୍କୁ ଗାଳିଗୁଲଜ କରିବାକୁ ନେଇକି ଥାନାରେ ମାମଲା ରୁଜୁ କରାଯାଇଛି। ବିଶ୍ୱଜିତ ସ୍ୱାଇଁ ବ୍ୟବସାୟୀ ତାଙ୍କୁ ଗାଳିଗୁଲଜ କରିଥିବା, ଲକ୍ଷ୍ମୀସାଗର ଛକରେ ଗାଡ଼ି ସାଇଡ୍ କରିବାକୁ ନେଇକି ଏ ବଚସା ହୋଇଥିବା କୁହାଯାଉଛି ଏବଂ ଏ କଥା ବର୍ତ୍ତମାନ ଥାନାକୁ ଯାଇଛି ଏବଂ ଥାନାରେ ମହିଳା ଡାକ୍ତର ଯିଏ ରହିଛନ୍ତି ସିଏ ନେଇକି ଅଭିଯୋଗ କରିଛନ୍ତି ଯେ ବ୍ୟବସାୟୀ ବିଶ୍ୱଜିତ ସ୍ୱାଇଁ ତାଙ୍କୁ ଗାଳିଗୁଲଜ କରିଥିଲେ। ଲକ୍ଷ୍ମୀସାଗର ଛକରେ ଯେତେବେଳେ ଗାଡ଼ି ତାଙ୍କର ଛିଡ଼ା ହୋଇଥିଲା ସେ ସମୟରେ ସାଇଡ୍ କରିବାକୁ କହିଥିଲେ ମହିଳା ଡାକ୍ତର। ତେବେ ସେ ସାଇଡ୍ ନ କରି ଉକ୍ତ ମହିଳା ଡାକ୍ତରଙ୍କୁ ଗାଳିଗୁଲଜ କରିଥିଲେ। ତେବେ ଏ ନେଇକି ପରବର୍ତ୍ତୀ ସମୟରେ ମହିଳା ଡାକ୍ତର ଯିଏ ରହିଛନ୍ତି ସିଏ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କର ଅଭିଯୋଗ ଯାହା ରହିଛି କି ଯେ ବ୍ୟବସାୟୀ ବିଶ୍ୱଜିତ ସ୍ୱାଇଁ ସିଏ ତାଙ୍କୁ ଗାଳିଗୁଲଜ କରିଥିଲେ, ଏହା ସହିତ ମହିଳା ଡାକ୍ତରଙ୍କୁ ମାଡ଼ ମଧ୍ୟ ମାରିଥିବା ଥାନାରେ ଅଭିଯୋଗ କରିଛନ୍ତି ସେ। ସେପଟେ ଘଟଣାକୁ ନେଇକି ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ସ୍ଥିତିରେ ପୋଲିସ କିମ୍ବା ବ୍ୟବସାୟୀ ବିଶ୍ୱଜିତ ସ୍ୱାଇଁଙ୍କର ପ୍ରତିକ୍ରିୟା ଯଦିଓ ମିଳିପାରିନାହିଁ, କିନ୍ତୁ ଏ ଘଟଣାକୁ ନେଇକି ବର୍ତ୍ତମାନ ମହିଳା ଡାକ୍ତର ଥାନାକୁ ଯାଇଛନ୍ତି ଏବଂ ଏ ମାମଲା ବର୍ତ୍ତମାନ ଥାନାରେ ପହଞ୍ଚିଛି। ଯାହା ପୁରା ଘଟଣାକ୍ରମ ଉପରେ ଯଦି ଆମେ ନଜର ପକାଇବା, ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କଣ ମହିଳା ଡାକ୍ତରଙ୍କର ଅଭିଯୋଗ ରହିଛି ଏବଂ ଯୋଉ ବ୍ୟବସାୟୀଙ୍କ କଥା କହିବା ବିଶ୍ୱଜିତ ସ୍ୱାଇଁ, ଯାହାଙ୍କ ବିରୋଧରେ ମହିଳା ଅଭିଯୋଗ କରିଛନ୍ତି, ତାଙ୍କର ଏ ବାବଦରେ କଣ କହିବା କଥା, ପୋଲିସର ତଦନ୍ତ କଣ କହୁଛି?
ନିହାତି ଭାବରେ ଗତକାଲି ବିଳମ୍ବିତ ରାତିରେ ହିଁ ଏହି ଘଟଣାଟି ଘଟିଛି, ଯେତେବେଳେ ଜଣେ ଲେଡି ଡକ୍ଟର ଏବଂ ତାଙ୍କର ମା ରାତିରେ ଘରକୁ ଫେରୁଥିଲା ବେଳେ ଜଣେ ବ୍ୟବସାୟୀ ବିଚ୍ ରାସ୍ତାରେ ତାଙ୍କ ଗାଡ଼ି ରଖିଥିଲେ ଏବଂ ଗାଡ଼ିକୁ ହଟେଇବା ପାଇଁ ଯେତେବେଳେ ସେମାନେ କହିଲେ, ତାଙ୍କୁ ସିଏ ଦୁର୍ବ୍ୟବହାର କଲେ। ଖାଲି ଦୁର୍ବ୍ୟବହାର ନୁହେଁ, ତାଙ୍କୁ ମାଡ଼ ମାରିଛନ୍ତି। ସମ୍ପୃକ୍ତ ଯିଏ ବ୍ୟବସାୟୀ, ଯିଏ ବିଶ୍ୱଜିତ ସ୍ୱାଇଁ, ସେ ସିଧାସଳଖ ତାଙ୍କୁ ମାଡ଼ ମାରିଥିବା ସେ ଡାକ୍ତର, ମାନେ ଲେଡି ଡକ୍ଟର ସେ ଅଭିଯୋଗ ଆଣୁଛନ୍ତି। କେବଳ ସେ ନୁହେଁ, ତାଙ୍କ ମାଙ୍କୁ ମଧ୍ୟ ଗାଳିମନ୍ଦ କରିଛନ୍ତି। ଘଟଣାସ୍ଥଳରେ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚିଲା, ଅଥଚ ପୁଲିସ ଘଟଣା ସମୟରେ କିଛି ଆକ୍ସନ ତୁରନ୍ତ ନେଲା ନାହିଁ ଏବଂ ମା ଶେଷରେ ମା ଏବଂ ଝିଅ ଉଭୟ ଯାଇ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି। ନିହାତି ଭାବରେ ଏଇଟା ଗୋଟେ ବଡ଼ ପ୍ରଶ୍ନ କରୁଛି କି ପୁଲିସ ଘଟଣାସ୍ଥଳକୁ ଆସି କାହିଁକି ସମ୍ପୃକ୍ତ ବ୍ୟବସାୟୀଙ୍କୁ ଧରି ନଥିଲା ସେତେବେଳେ, କାହିଁକି ଏମାନଙ୍କୁ ଡାକିଲା, ଅଥଚ ଯିଏ ଘଟଣାସ୍ଥଳରେ ଯିଏ ମାଡ଼ ମାରିଛି।
ଆଲୋକ, ଟିକେ ସବିଶେଷ ସୂଚନା ଦିଅନ୍ତୁ, ମହିଳା ଜଣକ ଏକ୍ଜାକ୍ଟଲି ତାଙ୍କର ଏତଲାରେ କଣ ଅଭିଯୋଗ କରିଛନ୍ତି ଏବଂ ଯିଏ ବ୍ୟବସାୟୀ ବିଶ୍ୱଜିତ ତାଙ୍କୁ କିଭଳି ଭାବରେ ବ୍ୟବହାର କରିଥିଲେ?
ସିଧା ଆମେ ଯିବା, ତାଙ୍କଠାରୁ ହିଁ ପ୍ରତିକ୍ରିୟା ଜାଣିବା। ଲେଡି ଡକ୍ଟର ଏବଂ ତାଙ୍କ ମା ଆମ ସହିତ ଅଛନ୍ତି। ଯାହା ଘଟଣା ତାଙ୍କ ସହିତ ଘଟିଥିଲା ସେଇ 15ରୁ 20 ମିନିଟ୍ ସେ ହିଁ ନିଜେ କହିବେ ତାଙ୍କ ସହିତ କିଭଳି ଭାବରେ ଏଇ ଜଘନ୍ୟ ଘଟଣା ଘଟିଥିଲା। ମ୍ୟାଡାମ, କହିବେ ଆକ୍ଚୁଆଲି କଣ କାଲି କେତେବେଳେ ଏ ଘଟଣାଟା ଘଟିଲା? ଆପଣ ମା ଏବଂ ଆପଣ କୋଉଠି ଫେରୁଥିଲା ବେଳେ ଏଇ ଘଟଣାଟି ଘଟିଛି ଏବଂ ହଠାତ୍ କୋଉ କଥାରୁ ଏଇ କଥା ଆରମ୍ଭ ହେଲା?
ଆଜ୍ଞା, ମୁଁ ହେଉଛି ଜଣେ ଡକ୍ଟର, ସମ୍ ଅଲ୍ଟିମେଟ୍ରେ କାମ କରୁଛି। କାଲି ରାତି 10ଟା ବେଳକୁ ମୁଁ ମୋ ମାଆଙ୍କୁ ନେଇକି ମାଉସୀ ଘରୁ ଫେରିଲା ବେଳକୁ ଯୋଉ ବିଶୁ କଥା ଆପଣ କହୁଛନ୍ତି, ବିଶ୍ୱଜିତ ସ୍ୱାଇଁ, ସିଏ ତାଙ୍କ ଗାଡ଼ିଟା ଠିକ୍ ଛକ ଉପରେ ରଖିଲେ। ଆମେ ତାଙ୍କୁ ହର୍ନ ମାରିଲୁ କି ଟିକେ ସାଇଡ୍ କରିଦିଅନ୍ତୁ, ସିଏ ଜମା ରେସ୍ପଣ୍ଡ କଲେନି। କଣ୍ଟିନ୍ୟୁଅସଲି 5 ମିନିଟ୍ ହର୍ନ ମାରିଲା ପରେ ସେ ଓହ୍ଲେଇକି ଆସିକି ଆମକୁ ଦୁର୍ବ୍ୟବହାର କରିବା ଆରମ୍ଭ କଲେ। କହିଲେ କି ଆପଣ ଆମକୁ ହର୍ନ କାହିଁ ବାଡ଼ଉଛନ୍ତି, ଆପଣ 3-4 ଦିନ ତଳେ ଆମର ଗାଡ଼ିକୁ ସାଇଡ୍ ମିରର ବାଡ଼େଇ ଦେଇକି ପଳେଇଛନ୍ତି, ତ ଆପଣ କାହିଁକି ରହିଲେନି, କାହିଁକି ସରି କହିଲେନି? ମୁଁ କହିଲି କି ଆପଣ ଏମିତି କାହିଁ କଥା ହଉଛନ୍ତି, ଯଦି ଆପଣଙ୍କର ସାଇଡ୍ ମିରରରେ କିଛି ବି ବାଜିଛି ତ ମୁଁ ଆପଣଙ୍କୁ ରିପେୟାର କରିବି, ଆପଣ ମୋତେ ଦେଖାନ୍ତୁ। ଠିକ୍ ମୁଁ ଓହ୍ଲେଇକି ମୁଁ ତାଙ୍କୁ କହିଲା ବେଳକୁ ସେ ମୋତେ ସେତେବେଳକୁ ଚାପୁଡ଼ା ମାରିବା ଆରମ୍ଭ କଲେ।
କେତେବେଳେ ଏଇ ଘଟଣା ଘଟିଲା?
ଠିକ୍ ସେ 10ଟା 5 ଭିତରକୁ, ମୁଁ ଏକ୍ଜାକ୍ଟ ଟାଇମ୍ ବଟ୍ ଆପ୍ରକ୍ସ 10ଟା ବେଳକୁ ଏଇଟା ହେଇଛି।
କଣ ହେଲା? ସେ ଯେତେବେଳେ ସେ ସ୍ଲାପ୍ କରିବା ଆରମ୍ଭ କଲେ, କଣ କେତେ ଥର ଏମିତି ଆପଣଙ୍କୁ ପିଟିଛନ୍ତି?
ସିଏ ଥରେ ଆରମ୍ଭ କଲା ମାନେ ସେ କଣ୍ଟିନ୍ୟୁସଲି ବାଡ଼େଇ ଚାଲେ। ଆଉ ତାଙ୍କର ୱାଇଫ ବି ଏବଂ ସେ ନିଜେ ମତେ ବହୁତ ଦୁର୍ବ୍ୟବହାର କରିଛନ୍ତି ଆଉ ନିଜେ ତାଙ୍କୁ ସପୋର୍ଟ କରିଛନ୍ତି। କହୁଛନ୍ତି, ତୁ ଗୋଟେ ଝିଅ ହେଇକି ଏତେ ବଡ଼ ପାଟିରେ କାହିଁ କଥା ହଉଛୁ? ଆଉ ସେ ମତେ ମଣିଷ ଭଳି ନୁହେଁ, ପୁରା ଗୋଟେ କୁକୁରଙ୍କ ଭଳି ବାଡ଼େଇ ଚାଲିଛନ୍ତି କଣ୍ଟିନ୍ୟୁସଲି। ଯେବେ ମୋ ମା ଦୌଡ଼ିକି ଆସିଲେ, ମା ସାଇଡକୁ ଯାଇଥିଲେ ଲୋକଙ୍କୁ ଡାକିବା ପାଇଁ, ଦୌଡ଼ିକି ଆସିଲେ ମତେ ପ୍ରୋଟେକ୍ଟ କରିବା ପାଇଁ, ମାଙ୍କୁ ବି ସେ ଧକ୍କା ଦେଇ ଦେଇଛନ୍ତି ଆଉ ମାଙ୍କର ପୁରା ଅପର ଲିପ୍ଟା ପୁରା ଇଞ୍ଜର ହେଇଯାଇଛି।
ଗୋଟେ ଛୋଟ କଥା, ଗାଡି ପାର୍କିଂକୁ ରୋଡ ଉପରେ ଗାଡି ଥୋଇଲେ, ଆପଣ ଗାଡି ହଟେଇବା ପାଇଁ କହିଲେ, ଏତିକି କଥାରୁ ଜଣେ ଏତେ ମାନେ ହିନିୟସ ହେଇଯିବ କେମିତି? ଏତେ ହିଂସ୍ର ହବ କେମିତି?
ଆମେ କଣ କରିବୁ ସାର୍? ସେ ନିଜେ ଗୋଟେ ଇଲିଗାଲ ବାର ଏଇଠି ଚଲାଉଛନ୍ତି ଆଉ ନିଜେ ଗୋଟେ ଗୁଣ୍ଡା। ଜଣା ନାହିଁ, ସିଏ କିଛି କଥା ହେଇନି। କାଲି ଆମେ ଫେରୁଣୁ, ଆମକୁ ଗାଡ଼ିରୁ ଓହ୍ଲେଇ ଗାଡ଼ି ଅଟକେଇ ଆମକୁ ଏତେ ଦୂର ଅବସ୍ଥା କରିଛନ୍ତି।
ତାପରେ ଆପଣ ପୁଲିସକୁ ଡାକିଲେ ନା ପୁଲିସ ସହାୟତା ନେଲେ ନା କଣ?
ଆଜ୍ଞା, ଆମେ ସାଙ୍ଗେ ସାଙ୍ଗେ ପୁଲିସକୁ ଡାକିଲୁ। ମୋ ମମି ଗଲେ, ଲୋକଙ୍କୁ ଡାକିଲେ, ପୁଲିସକୁ ଡାକିଲେ। ପୁଲିସ ଆସିବାରେ ତ ସେମିତି ବି ଲେଟ୍। ତାପରେ ସେ ଆସିଲା ବେଳକୁ ପୁଲିସ ଆମକୁ କହୁଛନ୍ତି, ଆପଣ ଦୂର ହେଇଯାଆନ୍ତୁ, ଆପଣ କାହିଁକି ଯାଇକି ଏଫଆଇଆର କାହିଁକି ଦଉନାହାନ୍ତି? ଆମେ କହିଲୁ, ମୋ ମମି କହିଲେ କି ଆମକୁ ନେଇକି ଯାଅ, ତାଙ୍କୁ ବି ଆମ ସହିତ ନେଇକି ଯାଅ, କାହିଁକି ନା ତାଙ୍କର ଚାନ୍ସ ଅଛି କି ସେ ପଳେଇବେ ଯଦି ଆମେ ପଳେଇବୁ। କିନ୍ତୁ ପୁଲିସ କଣ୍ଟିନ୍ୟୁସଲି ସେ କହିଚାଲିଲେ କି ଆପଣ ଯାଆନ୍ତୁ, ଏଫଆଇଆର ଆଗେ ଲେଖନ୍ତୁ, ତାପରେ ଆମେ ଆକ୍ସନ ନବୁ। ତାପରେ ସେଇଠି ଆହୁରି ବି ଯେତିକି ଲୋକ ଥିଲେ, ସେମାନେ ବି ତାଙ୍କର କନସର୍ନ ଏଇଟା ନଥିଲା କି ସିଏ ଲୋକ ମତେ ବାଡ଼ଉଛି। ତାଙ୍କ କନସର୍ନ ଥିଲା କି ତମେ ଗାଡ଼ି ମଝିରେ କାହିଁ ରଖିଛ, ତାକୁ ସାଇଡ୍ କର। କିନ୍ତୁ ଆମେ ଯେତେବେଳକୁ ସବୁ ସେଇଟା ପୁଲିସ ଆସିଲେ, କହିଲେ ଆମେ ଏଇଠି ଜଗିଛୁ, ଆମେ ତାକୁ ଯିବାକୁ ଦବୁନୁ, ଆପଣ ଯାଆନ୍ତୁ ଏଫଆଇଆର ଲେଖାନ୍ତୁ, ଆମେ ଆକୁ ନେଇକି ଯିବୁ। ଆମେ ଠିକ ଗଲାବେଳେ 10 ମିନିଟ୍ ପରେ ସେ ଫେରାର ହେଇଯାଇଛନ୍ତି।
ଓକେ, ଆମେ ଯିବା ସିଧା ତାଙ୍କ ମାଙ୍କ ପାଖେ ଯିବା, ଯାହାଙ୍କ ଆଖି ଆଗରେ ତାଙ୍କ ଝିଅକୁ ପିଟୁଥିଲେ କିଛି ବ୍ୟକ୍ତି ପିଟୁଥିଲେ ଏବଂ ତାଙ୍କ ଆଖି ଆଗରେ ସେ ସମସ୍ତଙ୍କର ସାହାଯ୍ୟ ମାଗିଛନ୍ତି, ବିକଳ ହେଇ ସାହାଯ୍ୟ ମାଗିଛନ୍ତି, ଘର ଘର ଆଖପାଖର ଲୋକଙ୍କୁ ଡାକିଛନ୍ତି। ମ୍ୟାଡାମ, କହିବେ ଆକ୍ଚୁଆଲି କଣ ହେଲା? ଆପଣଙ୍କ ସାମ୍ନାରେ ଆପଣ ଝିଅକୁ ଜଣେ ଲୋକ ପିଟୁଛି ବିଚ୍ ରାସ୍ତାରେ ଏବଂ ସେଠି ଆପଣ ସେଇ ସମୟରେ କଣ ଅନୁଭବ କରୁଥିଲେ?
ଯେତେବେଳେ ସେ ମତେ ରୋକିଛନ୍ତି ମୋ ଗାଡିକୁ, ଆଉ ମୁଁ ଯେତେବେଳେ ବାହାରିକି ଯାଇଛି ଆରପଟୁ ଡୋର ଖୋଲିକି, ମୁଁ ଜାଣିନି ଯେ ମୋ ଝିଅକୁ ମାଡ଼ ହଉଛି ବୋଲିକି। ମୁଁ ଭାବୁଛି ବୋଧେ ଗାଡି ବିଷୟରେ କଣ ମୋ ଝିଅକୁ ସେ ଡିସ୍କସନ କରୁଛନ୍ତି। ମୁଁ ଯାଇଛି ଯେ ଆଜ ଏ ଆଡଲ୍ଟ ମୁଁ ତାଙ୍କ ସହିତ କଥା ବି କିଛି ହେଇଛି। ଦେଖିଲା ବେଳକୁ ମୋ ଝିଅକୁ ସେ ବାଡେଇ ଚାଲିଛନ୍ତି, କଣ୍ଟିନ୍ୟୁସ୍ ବାଡେଇ ଚାଲିଛନ୍ତି। ସେତେବେଳେ ମୁଁ ସେଇଠୁ କହିଲି ଯେ କଣ ହେଇଛି। ମୁଁ ଯେତେବେଳେ ଅପୋଜ କରିବାକୁ ଯାଇଛି, ସେ ମତେ ଗୋଟେ ଧକ୍କା ମାରି ଦେଇଛନ୍ତି ପଛପଟୁ। ମୋର ଏଇଟା ଏମିତି ଖଣ୍ଡିଆ ହେଇଯାଇଛି, ଦାନ୍ତ ପଶିଯାଇଛି। ତାପରେ ମୁଁ ଦେଖିଲି ଯେ ସେ ଏତେ ବଡ ଲୋକଟା, ମୁଁ ପାରୁନି। ତା ସ୍ତ୍ରୀ ବି ତା ସହିତ ଅଛି ଏବଂ ତା ସ୍ତ୍ରୀ କହୁଛନ୍ତି ଯେ ଏତେ ଝିଅଟା ହେଇକି ଏତେ ଜୋରେ କାଣ ପାଇଁ ଚିଲଉଛୁ, ତୁ ପଳା ବୋଲିକି। ଯେତେବେଳେ ଏକଥା କହୁଛନ୍ତି, ତାଙ୍କ ସ୍ୱାମୀକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ସେତେବେଳେ ତାଙ୍କର ଗୋଟେ ପୁଅ, ତା ସାନ ଭାଇର ପୁଅ ମିଟୁ ବୋଲିକି, ସିଏ ଦୌଡ଼ିକି ଆସିଛି। ସିଏ ଆସିକି କହିଛି ଯେ ଏତେ ଜୋରେ ବଡ ବାପା କାହିଁ ବାଡଉଛ?
ମ୍ୟାଡାମ, ଗୋଟେ ରାତିରେ ଥାନା ଅଳ୍ପ ଦୂରରେ ଗୋଟେ ଲୋକ ଗୋଟେ ଡକ୍ଟରକୁ, ସାମାନ୍ୟ ସାଧାରଣ ଲୋକ ନୁହେଁ, ଗୋଟେ ଲେଡି ଡକ୍ଟରକୁ ପିଟୁଛି ବ୍ରୁଟାଲି, କେମିତି ଦେଖୁଛନ୍ତି? ସିଷ୍ଟମକୁ କେମିତି ଦେଖୁଛନ୍ତି ଏଇଟା?
ସାର୍, ମୁଁ ଯେତେବେଳେ ଫୋନ କଲି ସାର୍ ମାନଙ୍କୁ, ପୋଲିସ ମାନଙ୍କୁ, ସେମାନେ ଆସିଲେ ଆଉ ସେମାନେ ବାକାଇଦା ମୁଁ ତାଙ୍କୁ କହିଛି, ଫୁଟେଜ ବି 1 ମିନିଟ୍, ଏଇ ସିଚୁଏସନରେ ବି ମୁଁ ଗୋଟେ ମିନିଟର ସୁଟିଂ କରିଛି। ମୁଁ ତାଙ୍କୁ କହୁଛି ତାଙ୍କର କ୍ୟାମେରା ଲାଗିଛି ଆଉ ଆପଣମାନେ କ୍ୟାମେରାର ପ୍ଲିଜ କାଇଣ୍ଡଲି ଫୁଟେଜ ନିଅନ୍ତୁ।
ପୁଲିସ ଆକ୍ସନ କଣ ଚାହାନ୍ତି ଆପଣ?
କୌଣସି
ଅସୁରକ୍ଷିତ ସମୟଟାରେ ଅସୁରକ୍ଷିତ ଫିଲ୍ କଲେ ଆପଣ, ଝିଅ ଯେତେବେଳେ ଗୋଟେ ଏଭଳିଆ ବିପଦ ଭିତରେ ଅଛି?
ନିଶ୍ଚୟ। ମୁଁ ଯଦି ଆଜି ମିଡିଆ ଭାଇମାନେ ଏଠି ନଥାନ୍ତେ, ମୁଁ ଜାଣିଛି ମତେ କୌଣସି ଜିନିଷ ହେଇନଥାନ୍ତା। ଆଜି 10ଟା ବେଳେ ବି, 10:30 ବେଳେ ଯିଏ ମାରିଛି ମୋ ଝିଅକୁ, ସିଏ ତା ଘରେ ଆରାମସେ ଚେୟାର ପକେଇକି ବସିଥିଲା, କୌଣସି ଆକ୍ସନ ନୁହେଁ। ତାପରେ ମୁଁ ଖବର ପାଇଲି ତା ପୁଅ ଯେତେବେଳେ ଆମକୁ କାଉଣ୍ଟର କରିବାକୁ ଏଫଆଇଆର ଦେଇକି ଯାଇଛି, ତା ପୁଅକୁ ସେମାନେ ବସେଇ ଦେଇଛନ୍ତି।
ଓକେ, ଆପଣ ତ ଶୁଣୁଥିଲେ ଯୋଉଠି ସେ ନିଜେ କହୁଛନ୍ତି ନିଜ ମୁହଁରେ ଆକ୍ଚୁଆଲି କାଲି ରାତି 10ଟାରେ ତାଙ୍କ ସହିତ କଣ ହେଇଥିଲା। ଘରକୁ ଫେରୁଥିଲା ବେଳେ ରାସ୍ତା ଉପରେ ଗାଡି ଥୁଆ ହେଇଛି, ଗାଡି ହଟେଇବା ପାଇଁ କହିବା କଣ ପାପ କି?
ଓକେ ଆଲୋକ, ସୁରକ୍ଷା, ମହିଳା ସୁରକ୍ଷା ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ, ଯେଉଁଠିକି ସର୍ବସମ୍ମୁଖରେ ଏଭଳି ବ୍ୟବସାୟୀ ଆକ୍ରମଣ କରୁଛନ୍ତି ମହିଳା ଡାକ୍ତରଙ୍କୁ ନେଇକି।
ଗାଡି ହଟେଇବା କହିବା ଯୋଗୁଁ ଜଣେ ଲେଡି।
ତ ଏଭଳି ସ୍ତରରେ ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନର ଆବଶ୍ୟକତା ରହୁଛି। ଧନ୍ୟବାଦ ଆଲୋକ ମହାନ୍ତି, ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଯିଏ ଡାକ୍ତର ଥିଲେ ଯାହାଙ୍କ ଉପରେ ଆକ୍ରମଣ କରାଯାଇଥିଲା ଏବଂ ତାଙ୍କର ମାଙ୍କର ସବିଶେଷ ପ୍ରତିକ୍ରିୟା ନେଉଥିଲେ କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଥିଲା ଏବଂ ବର୍ତ୍ତମାନ ସ୍ଥିତିରେ ପୋଲିସ କଣ ତଦନ୍ତ କରୁଛି ସେ ଦିଗକୁ ମଧ୍ୟ ଅପେକ୍ଷା ରହିଲା।